ଆଚ୍ଛା ପିଲାମାନେ, ଆମେ ସପ୍ତମ ଶ୍ରେଣୀର ଇଂରାଜୀ ବହିର ଯେଉଁ ଟପିକ୍ ଥିଲା ଲେସନ୍ 3 କେମେଲ୍, ତାର ଯେଉଁ ଦିଆହେଇଥିଲା ଷ୍ଟୋରି ଆମେ ପଢ଼ିଥିଲୁ। ତା ଉପରେ ଆଧାରିତ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଆମେ ତାକୁ ବର୍ତ୍ତମାନ ଡିସ୍କସନ୍ କରିବୁ। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖା ହେଇଛି, "Where do camel live?" କେମେଲ୍ କେଉଁଠାରେ ବାସ କରେ? Camels live in desert. କେମେଲ୍ କେଉଁଠି ବାସ କରେ ନା ମରୁଭୂମିରେ କେମେଲ୍ ବାସ କରେ। Okay. Are the camels wild animal? How do you know? କ'ଣ ଓଟମାନେ ବଣୁଆ? ତୁମେ ଏହାକୁ କିପରି ଜାଣିଛ? No, camels are not wild. କେମେଲ୍ ମାନେ ବଣୁଆ ନୁହନ୍ତି, ଓଟମାନେ ବଣୁଆ ପଶୁ ନୁହନ୍ତି। Because people kept camels as pet many thousands years ago. Many thousands years ago. କାହିଁକି ନା ଲୋକମାନେ ବହୁ ବର୍ଷ ପୂର୍ବେ ସେମାନଙ୍କୁ ପୋଷା ରୂପେ, ପେଟ୍ ମାନେ ହେଉଛି ପୋଷା, ପୋଷା ରୂପେ ସେମାନେ ତାକୁ ପାଳୁଥିଲେ। Okay. Nowadays people also keep them as pet in desert. ଆଜିକାଲି ମଧ୍ୟ ଲୋକମାନେ ତାକୁ ମରୁଭୂମିରେ ପୋଷା ରୂପେ ତାକୁ ରଖନ୍ତି। ତେଣୁ ଓଟମାନେ ବଣୁଆ ଜାତି ନୁହନ୍ତି ବା ବଣୁଆ ପଶୁ ନୁହନ୍ତି। Okay. How do camel live? How do camel live? Single or in groups? ଓଟମାନେ କିପରି ବାସ କରନ୍ତି, ଏକୁଟିଆ ନା ଦଳରେ? Camels live in a small group of up to 30 animals. Camels ମାନେ ଗୋଟେ ଦଳ ଗଠନ କରିକି ଅପ୍ ଟୁ 30, 30ଟା ପର୍ଯ୍ୟନ୍ତ ହେଇକି ସେମାନେ ଥାଆନ୍ତି। Okay. What helps them to keep warm? କ'ଣ ସେମାନଙ୍କୁ ଉଷୁମ ରଖିବାରେ ସାହାଯ୍ୟ କରେ? ହେଲା, ୱାର୍ମ ମାନେ ହେଉଛି ଉଷୁମ। ହେଲା, କ'ଣ ସେମାନଙ୍କୁ ଉଷୁମ ରଖିବାରେ ସାହାଯ୍ୟ କରେ? The long shaggy winter coats on their body keep them warm. ଲମ୍ବା ଲମ୍ବା ଆଉ ଲୋମଯୁକ୍ତ ଶୀତ ବସ୍ତ୍ର, କୋଟ୍ ହେଲା, ଅନ୍ there body, ତାଙ୍କ ଶରୀରରେ ସେମାନଙ୍କୁ ଉଷୁମ ରଖିବାରେ ସାହାଯ୍ୟ କରେ, ସେମାନଙ୍କୁ ଉଷୁମ ରଖିବାରେ ସାହାଯ୍ୟ କରେ। Okay. What keep their bodies cool in summer? କ'ଣ ଗ୍ରୀଷ୍ମ ଋତୁରେ ସେମାନଙ୍କ ବଡ଼ିକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ? Okay. The shorter tidier coats, ଛୋଟ ଛୋଟ ପରିଷ୍କାରଯୁକ୍ତ କୋଟ୍ ତାଙ୍କ ବଡ଼ିରେ ସେମାନଙ୍କୁ ଗ୍ରୀଷ୍ମ ଋତୁରେ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଏଇ ଯେଉଁ କୋଟ୍ ଲେଖା ହେଇଛି, ଏଇଟା କୋଟ୍ ମାନେ ସେମିତି ଆମେ ଯେଉଁଟା କୋଟ୍ ପିନ୍ଧୁଛୁ ସେ କୋଟ୍ ନୁହେଁ। ଛୋଟ ଛୋଟ ତାଙ୍କର ଚୁଟି ହେଲା, ଯାହା ଲୋମ କହନ୍ତି, ଛୋଟ ଛୋଟ ଲୋମକୁ ବୁଝାଏ। ଟିଡିଆର କୋଟ୍ସ, ପରିଷ୍କାରଯୁକ୍ତ ତାଙ୍କର ଲୋମ। How much water does a camel drink in 10 minutes? 10 ମିନିଟ୍ରେ ଗୋଟିଏ ଓଟ କେତେ ପାଣି ସେ ପିଇବ? Camel drinks about 30 gallons of water, which is equal to 500 full glasses in 10 minutes. Okay, ଗୋଟେ ଓଟ ସେ 30 ଗେଲନ୍ସ, 30 ଗେଲନ୍ ପାଣି ସେ ପିଇପାରିବ। 30 ଗେଲନ୍ ପାଣି କେତେ ନା equal to 500 full glasses, 500 ପୂର୍ଣ୍ଣ ଗ୍ଲାସ୍ ସହିତ ସମାନ, ଯାହା କୁହନ୍ତି 30 ଗେଲନ୍ସ। 10 ମିନିଟ୍ରେ ସେତିକି ପାଣି ଗୋଟେ ଓଟ ପିଇପାରେ। Okay. How many types of camel are there? କେତେ ପ୍ରକାର ଓଟ ଅଛନ୍ତି ନା there are two types of camel. ଦୁଇ ପ୍ରକାର କେମେଲ୍ ଅଛନ୍ତି, ଦୁଇ ପ୍ରକାର ଓଟ ଅଛନ୍ତି। What are they? ସେଗୁଡ଼ିକ କ'ଣ କ'ଣ ନା they are dromedary and Bactrian. ସେମାନେ ହେଲେ କିଏ କିଏ ନା ଗୋଟେ ହେଲା ଡ୍ରମିଡାରୀ ଆଉ ଗୋଟେ ହେଲା ବ୍ୟାକ୍ଟ୍ରିଆନ୍। ତୁମକୁ ମୁଁ ଦେଖେଇଥିଲି ଚିତ୍ରରେ, ଗୋଟେ ହମ୍ପସ ଥାଏ ସେ ହେଲା ଡ୍ରମିଡାରୀ, ଆଉ ଯାହାର ଦୁଇଟା ହମ୍ପସ ଥାଏ ସେ ହେଲା ବ୍ୟାକ୍ଟ୍ରିଆନ୍। Okay. What helps camel to live in the desert? ମରୁଭୂମିରେ ଓଟକୁ ବାସ କରିବା ପାଇଁ କ'ଣ ତାକୁ ସାହାଯ୍ୟ କରେ? The humps, which are like storage container, help the camel to live in the desert. The humps, which are like a storage container. ଏଇ ଯେଉଁ ତାଙ୍କ ହମ୍ପସ ଥାଏ, ହମ୍ପସ ମାନେ ହେଉଛି କୁଜ ହେଲା। ଏଇ ଯେଉଁ କୁଜ ଯିଏକି ତାଙ୍କର ଗୋଟେ ଷ୍ଟୋରେଜ୍ କଣ୍ଟେନର, ଧାରଣା ପାତ୍ର ପରି କାମ କରେ, ସେଇଟା ତାଙ୍କୁ ସାହାଯ୍ୟ କରେ ମରୁଭୂମିରେ ସେମାନଙ୍କୁ ଜୀବିତ ରହିବାକୁ। ଓକେ, ଇଏ ହେଲା ତୁମର ପ୍ରଶ୍ନ ଉତ୍ତର। ତୁମେ କ'ଣ କରିବ? ୟାକୁ ଲେଖିବ ଖାତାରେ। ଖାତା ଲେଖି ସାରିଲା ପରେ ୟାକୁ ମୁଖସ୍ଥ କରିବ। Okay, thank you.